ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ଥମ୍ବନେଲ୍ରୁ ହିଁ ଜାଣିପାରିଥିବେ, ଆଜି ଆମେ ଅନୁବାଦ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ଆଲୋଚନା କରିବା, ଯେଉଁଟାକି +3 ପିଲାମାନଙ୍କ ପାଇଁ ବିଶେଷ ଭାବରେ ତାଙ୍କ ସିଲାବସ୍କୁ ଲକ୍ଷ୍ୟ କରି ବନାଯାଇଛି। ତା ସହିତ ଆପଣମାନେ ଯଦି ପିଜି କରୁଛନ୍ତି, ତାହେଲେ ବି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓଟି ସହଯୋଗ କରିପାରିବ। ଓକେ, ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ରହୁଛି ଆମର ଅନୁବାଦ ଉପରେ। ତ ଅନୁବାଦ କଥା ଯେତେବେଳେ ଆସେ, ଅନୁବାଦ କହିଲେ ଆମେ କ'ଣ ବୁଝୁ ନା ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ଆମେ ଯେଉଁ କାବ୍ୟ, କବିତା ହେଉ ବା ଗଦ୍ୟ ସାହିତ୍ୟ ହେଉ, ନାଟକ ହେଉ, ଗଳ୍ପ ହେଉ, ଯାହାକୁ ବି ଆମେ ଅନୁବାଦ କରୁ ନିଜ ସାହିତ୍ୟରେ ବା ଅନ୍ୟ ସାହିତ୍ୟରେ, ଏକ ଭାଷାରୁ ଅନ୍ୟ ଏକ ଭାଷାକୁ ଯେତେବେଳେ ଆମେ ତାହାକୁ କ'ଣ ପରିବର୍ତ୍ତନଶୀଳ କରୁ, ମାନେ କ'ଣ କହିପାରିବା, ଗୋଟେ ପ୍ରକାର ନିଜ ଭାଷାରେ ଆମେ ଉଲ୍ଲେଖ କରିବା ବା ଅନ୍ୟ ଭାଷାରେ ତାକୁ ଉଲ୍ଲେଖ କରିବା, ତ ତାହା ହେଉଛି ଅନୁବାଦ ସାହିତ୍ୟ। ଯଦି ଆମେ ମାନେ ଅତି ସିମ୍ପଲରେ କହିପାରିବା, ତାହେଲେ କ'ଣ ହେବ? ଗୋଟିଏ ଅନୁବାଦ ହେଉଛି କ'ଣ? ଗୋଟିଏ ବିଷୟବସ୍ତୁକୁ ଅନ୍ୟ ଏକ ଭାଷାରେ ଆମେ ରୂପାନ୍ତରିତ କରିଥାଉ। ଓକେ, ତ ଚାଲନ୍ତୁ ଲେଟ୍ ନକରି ଆଜି ଆମେ ତାର ଯେଉଁ ଗୋଟେ ସଂଜ୍ଞା ଏଭଳି ଭାବରେ ତ ଲେଖିନେ ହେବନି। ଯେତେବେଳେ ଆପଣମାନଙ୍କର ଏକ ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କୁ ଆସୁଅଛି, ତାକୁ ଆପଣ ମାନେ କ'ଣ ବ୍ରିଫଲି ଏବଂ କିଏ କ'ଣ ଅନୁବାଦର ସଂଜ୍ଞା ପ୍ରଦାନ କରିଅଛି, ତାହା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଆମେ ଏହି ଲଙ୍ଗ କ୍ୱେଶ୍ଚନ୍ରେ ଆଜି ଆଗେ ଅନୁବାଦର ସଂଜ୍ଞା ଦେଖିବା। ଯଦି ଭିଡ଼ିଓଟି ଅଧିକା ଲଙ୍ଗ ହେଇଯିବ, ତାହେଲେ ଆମେ ୟାକୁ ପରବର୍ତ୍ତୀ କ୍ଲାସ୍ରେ ଏହାର ଯେଉଁ ସ୍ୱରୂପ ଏବଂ ପ୍ରକାରଭେଦ ଆଲୋଚନା କରିବା। ତ ବିଶେଷ ଭାବରେ ରହିଲା କ'ଣ ନା ସଂଜ୍ଞା। ଯେତେବେଳେ ସଂଜ୍ଞା ଆସେ, ଆଧୁନିକ ସାହିତ୍ୟରେ ଅନୁବାଦ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିଛି। କାହିଁକି ନା ଦେଖନ୍ତୁ, ଆମେ ଯଦି ଦେଖିବା ପୁରୁଣା ମାନେ ପଞ୍ଚସଖା ସାହିତ୍ୟ କୁହନ୍ତୁ, ସାରଳା ସାହିତ୍ୟ କୁହନ୍ତୁ, ଏବେର ଆଧୁନିକ ସାହିତ୍ୟ କୁହନ୍ତୁ, ସବୁଥିରେ ଅନୁବାଦ ହୋଇଆସୁଅଛି। ମାତ୍ର ଆଧୁନିକ ସାହିତ୍ୟରେ ଏବେ କ'ଣ ଅଛି ନା ସେଥିରେ ରୂପକଳ୍ପ, ଚିତ୍ରକଳ୍ପ, ପ୍ରତୀକ, ବହୁତ ପ୍ରକାରର ଜିନିଷ ଆସିଗଲାନି। ତେଣୁ ଆମେ ବିଶେଷ ଭାବରେ ଆଧୁନିକ ସାହିତ୍ୟରେ କ'ଣ ହେଉଛି ନା ଆମେ ଅନୁବାଦକୁ ଏକ ବିସ୍ତୃତ ଭାବରେ ଆଲୋଚନା କରୁଛୁ। କେଉଁଥିରୁ କେଉଁ ଲେଖକଙ୍କ ପାଖରୁ ଆସିଅଛି ବା କେଉଁ ପ୍ରାଚ୍ୟ ସାହିତ୍ୟ ବା ପାଶ୍ଚାତ୍ୟ ସାହିତ୍ୟର କେଉଁ କଥାବସ୍ତୁକୁ ନେଇକି କରିଛନ୍ତି, ମିଥ୍ ପ୍ରୟୋଗ କରିଛନ୍ତି କି ନାହିଁ, ଏଇଭଳି ଭାବରେ ବହୁତ କଥା ଆସିଯାଉଛି। ତେଣୁ ଆଧୁନିକ ସାହିତ୍ୟରେ ଅନୁବାଦ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିଛି ବୋଲି ଆମେ କହିପାରିବା। ଏହା ବାସ୍ତବରେ କଷ୍ଟସାଧ୍ୟ ବ୍ୟାପାର। କାହିଁକି? ନିଜ ଭାଷାରେ ଆମେ ଲେଖିପାରିବା ଯେତିକି ସହଜ, ଅନ୍ୟ ଏକ ଭାଷାରେ ବା ଅନ୍ୟ ଏକ ସାହିତ୍ୟକୁ ତାଙ୍କର ସେଇ ଗୁଣ ଧର୍ମକୁ ରଖିକି ଆଉ ଏକ ସାହିତ୍ୟ ପ୍ରସ୍ତୁତ କରିବା ଏକ କଷ୍ଟସାଧ୍ୟ ବ୍ୟାପାର। କଷ୍ଟ ତୁଳନାରେ ଯଶ ବା ଅର୍ଥ ଏଥିରେ କମ୍ ମିଳିଥାଏ। ଯେମିତି ଆମେ ଯଦି କହିବା ଗୋଟେ ମୌଳିକ ସାହିତ୍ୟ, ତାର ଯେତିକି ଯଶ ବା ଖ୍ୟାତି ତାର ଥାଏ, ତା ତୁଳନାରେ ଯଦି ଆମେ ଦେଖିବା ଅନୁବାଦ ସାହିତ୍ୟରେ ସେତିକି ଯଶ ବା ଅର୍ଥ ବା ଖ୍ୟାତି ସେଥିରେ ନଥାଏ ବା ମିଳିନଥାଏ। ଅନୁବାଦ ହେଉଛି ଏକ ଭାଷାରେ ଥିବା ଭାବ ବା ବିଷୟବସ୍ତୁକୁ ଅନ୍ୟ ଏକ ଭାଷାରେ ରୂପାନ୍ତରିତ କରିବାର କଳା, ଯେଉଁଟାକି ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି। ଅନୁବାଦ ମାନେ କ'ଣ? ଏକ ଭାଷାରେ ଥିବା ତାଙ୍କର ଭାବ ବା ଯେଉଁ ବିଷୟବସ୍ତୁ ଅଛି, ତାକୁ ଅନ୍ୟ ଏକ ଭାଷାରେ ଆମେ ରୂପାନ୍ତରିତ କରିଥାଉ। ସେଇ ରୂପାନ୍ତରିତ କରିବାର କଳାକୁ ଆମେ ଅନୁବାଦ ବୋଲି କହୁ। ଓଡ଼ିଆ ସାହିତ୍ୟର ବିକାଶରେ ଅନୁବାଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଅନୁ ଉପସର୍ଗ ବଦ୍ ଧାତୁରୁ ଆସିଅଛି, ଅର୍ଥାତ୍ ଅନୁବାଦର ଅର୍ଥ ହେଲା ପଛରେ କହିବା ବା ପଶ୍ଚାତ କଥନ। ତେଣୁ ଏହା ଆପଣମାନଙ୍କର ଏକ ସର୍ଟ କ୍ୱେଶ୍ଚନ୍ ଆସିଯିବ। ଏଇ ଯେଉଁ ଅନୁବାଦ କେଉଁଥିରୁ ଆସିଛି ନା ଅନୁ ଉପସର୍ଗ ବଦ୍ ଧାତୁରୁ ଆସିଅଛି, ଯାହାର ଅର୍ଥ କ'ଣ ନା ପଛରେ କହିବା ବା ପଶ୍ଚାତ କଥନ। ଅନୁକଥନ ହେଉଛି ଅନୁବାଦର କଳା। ତେଣୁ ଏକ ଭାଷାକୁ ଆମେ ନିଜ ଭାଷାରେ କହିବା ବା ଯେଉଁଟାକି ଆମେ କହୁଛୁ ଅନୁକଥନ, ଯେଉଁଟା କହୁଛୁ, ତାହା ହେଉଛି ଅନୁବାଦର ଏକ କଳା। ଏହା ହେଉଛି ଏକ ପ୍ରକାର ଭାଷାନ୍ତରୀକରଣ। କାହିଁକି ଭାଷାନ୍ତରୀକରଣ କାହିଁକି କହିବା ନା ଏକ ମୌଳିକ ସାହିତ୍ୟ ଅଛି, ତାକୁ ଆମେ ନିଜ ଭାଷାରେ କ'ଣ କରୁଛୁ? ଆମେ ତାକୁ ହେଉଛି ନିଜ ଭାଷାରେ ତାକୁ କ'ଣ ସେଇ କଥାବସ୍ତୁ ହେଉ ବା ତାଙ୍କର ଭାବ ହେଉ ବା ତାଙ୍କର ବିଷୟବସ୍ତୁକୁ ହେଉ, ଆମେ ପ୍ରକାଶ କରୁଛୁ ଅନ୍ୟ ଏକ ଭାଷାରେ। ତେଣୁ ଅନ୍ୟ ଏକ ଭାଷାରେ ଯେତେବେଳେ ଆମେ ପରିବର୍ତ୍ତନ କରୁଛୁ, ତାକୁ ଆମେ ଭାଷାନ୍ତରୀକରଣ କହିବା। ଅନେକ ଇଂରାଜୀ ଟ୍ରାନ୍ସଲେସନର ପ୍ରତିଶବ୍ଦ ଭାବେ ଅନୁବାଦକୁ ଗ୍ରହଣ କରିଥାନ୍ତି।
ଆମେ ଯେତେବେଳେ ନର୍ମାଲ କହି ମାନେ ଆମେ ଡେ ଟୁ ଡେ ଲାଇଫ୍ରେ ଆମେ କ'ଣ ଟ୍ରାନ୍ସଲେସନ୍? ଟ୍ରାନ୍ସଲେସନ୍ ମାନେ କ'ଣ? ଏକ ଅନୁବାଦ। କିନ୍ତୁ ଆମେ ଯେତେବେଳେ ଏହି ଟ୍ରାନ୍ସଲେସନ୍ର ଅର୍ଥ ଜାଣିବା, ତାହାର ଅର୍ଥ କ'ଣ ନା ଅନ୍ୟତ୍ର ବହନ କରିବା। ଯେମିତି ଆମେ ସେତେବେଳେ ଆମ ଅନୁବାଦର ଜାଣିଥିଲୁ କ'ଣ ହେଉଛି ଭାଷାନ୍ତରୀକରଣ, କିନ୍ତୁ ଟ୍ରାନ୍ସଲେସନ୍ର ଅର୍ଥ ହେଉଛି ଅନ୍ୟତ୍ର ବହନ କରିବା। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ବହନ କରି ନେଇକି ଯିବା, ଅର୍ଥାତ୍ ତାକୁ ନେଇକି ଯିବା। ଅର୍ଥାତ୍ ଗୋଟିଏ ଭାଷାର ଭାବଧାରାକୁ ଆଉ ଗୋଟିଏ ଭାଷାକୁ ବହନ କରିନେବା, ଏହା ହେଉଛି ଟ୍ରାନ୍ସଲେସନ୍ ଯଦି କହିବା ଏହାର ଅର୍ଥ। ଏଠାରେ ଟ୍ରାନ୍ସଲେସନ୍ ଏକ ବ୍ୟାପକ ସଂଜ୍ଞା ପ୍ରକାଶ କରୁଥିବା ବେଳେ ଅନୁବାଦ କେବଳ ଭାଷାନ୍ତରୀକରଣକୁ ବୁଝାଇଥାଏ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଟ୍ରାନ୍ସଲେସନ୍ କହୁଛୁ, ଟ୍ରାନ୍ସଲେସନ୍ କ'ଣ କହୁଛି ନା ଗୋଟିଏ ଭାଷାର ଭାବଧାରାକୁ ଆଉ ଗୋଟିଏ ଭାଷାକୁ ବହନ କରିନେବା। କିନ୍ତୁ ଯେତେବେଳେ ଆମେ ଅନୁବାଦ କହୁଛୁ, ତାହା କେବଳ ଭାଷାନ୍ତରୀକରଣକୁ ବୁଝାଉଛି, କେବଳ ଭାଷାକୁ ଅନୁବାଦ କରିବା, କେବଳ ଅନୁବାଦ ବୁଝାଉଛି। କିନ୍ତୁ ଟ୍ରାନ୍ସଲେସନ୍ କ'ଣ ବୁଝାଉଛି? ଗୋଟିଏ ଭାଷାର ଭାବଧାରାକୁ ଆଉ ଗୋଟିଏ ଭାଷାକୁ ବହନ କରିବା। ଅନୁବାଦ ଏକ ସ୍ୱତନ୍ତ୍ର ମହିମାମଣ୍ଡିତ କଳା। ଏଥିରେ ମୂଳ ଲେଖକକୁ ଯେପରି ପାଇହେବ ତାହା ଦେଖିବା କଥା। ଦେଖନ୍ତୁ, ଅନୁବାଦ କରୁଛୁ ମାନେ ଯାହା ନୁହେଁ କି ଆମେ ନିଜକୁ ଯାହା ଆସୁଛି ଲେଖିଦେବା, ନିଜେ ଯାହା ବୁଝୁଛୁ, ନାହିଁ। ସେଥିରେ ଅର୍ଥ, ତାଙ୍କ ଭାବ, ଗୋଟେ ଲେଖକ ଗୋଟେ ମୌଳିକ ଲେଖାର ଯାହା ଗୁଣ, ଅର୍ଥ, ଧର୍ମ ଯାହା ବି ରହିଅଛି, ସେଇ ସବୁକୁ ଦୃଷ୍ଟିରେ ରଖି କରିବା ଉଚିତ। ଯାହାଦ୍ୱାରା କ'ଣ ହେବ ନା ଆମକୁ ଲାଗିବ ଯେମିତି ଆମେ ମୂଳ ସାହିତ୍ୟକୁ ପଢ଼ୁଅଛୁ। ତେଣୁ କ'ଣ ଯେତେବେଳେ ବି ଅନୁବାଦ କରାଯାଏ, କେଉଁଟା ଲକ୍ଷ୍ୟ ରଖିବା କଥା ନା ମୂଳ ଲେଖକକୁ ଯେପରି ଜଣେ ପାଠକ ପାଇପାରିବ ତାହା ଦେଖିବା କଥା। ଅର୍ଥାତ୍ ଅନୁବାଦରେ ମୌଳିକ ସୃଷ୍ଟିର ଶିଳ୍ପଗତ ଆକୃତି ଓ ଭାବ ସମ୍ପଦକୁ ଅବିକୃତ ରଖାଯିବା ଉଚିତ। ଫଳରେ ଅନୁଦିତ କୃତିଟି ମୌଳିକ ସୃଷ୍ଟିର ଭ୍ରମ ଆଣିପାରିବ। ଯାହାଦ୍ୱାରା ମୁଁ ଏଇଟା ଆପଣଙ୍କୁ କହିଲି, ଯଦି ଆମେ ମୌଳିକ ସୃଷ୍ଟିର ସବୁ ତାର କ'ଣ ଆକୃତି ହେଉ, ଭାବ ହେଉ, ତାଙ୍କର ଗୁଣ ହେଉ, ଧର୍ମ ହେଉ, ଆମେ ଅବିକୃତ ରଖିପାରିବା, ତାହେଲେ ଆମକୁ କ'ଣ ଲାଗିବ ଯେ ଅନୁଦିତ କୃତିଟି ଏକ ମୌଳିକ ସୃଷ୍ଟି ବୋଲି ଆମକୁ ଭ୍ରମ ଆଣିପାରିବ। ଗଦ୍ୟଠାରୁ ପଦ୍ୟର ଅନୁବାଦ କଷ୍ଟସାଧ୍ୟ ଓ ଶ୍ରମ ସାପେକ୍ଷ। ପଦ୍ୟର ଧ୍ୱନି, ଛନ୍ଦ ଇତ୍ୟାଦିର ନିର୍ଭୁଲ ପରିବେଷଣ କରିବା ଏତେ ସହଜ ନୁହେଁ। ଦେଖନ୍ତୁ, ଗଦ୍ୟରେ କ'ଣ ଥାଏ? ଏକ ଭାଷା ବା ତା'ର ଭାବକୁ ଅନୁବାଦ କରିଦେବା। କିନ୍ତୁ ଯେତେବେଳେ ଏକ ପଦ୍ୟ ଆସେ, ସେଇ ପଦ୍ୟରେ ଧ୍ୱନି ଥାଏ, ଛନ୍ଦ ଥାଏ, ଏ ସମସ୍ତଙ୍କୁ ନିର୍ଭୁଲ ଭାବରେ ପରିବେଷଣ କରିବା ଏତେ ସହଜ ନୁହଁ। ତେଣୁ କ'ଣ କୁହାଯାଉଛି ନା ଗଦ୍ୟ ଅପେକ୍ଷା ପଦ୍ୟର ଅନୁବାଦଟା ଟିକେ କଷ୍ଟସାଧ୍ୟ। ଅନୁବାଦକାରୀର ମୂଳ ଭାଷା ଓ ଅନୁବାଦ କରାଯାଉଥିବା ଭାଷା ଉଭୟରେ ଦଖଲ ଦରକାର। ନହେଲେ ଶବ୍ଦ ଚୟନ, ବାକ୍ୟ ଗଠନ ଓ ଭାବ ସମ୍ପ୍ରସାରଣ ଦୃଷ୍ଟିରୁ ଅନୁଦିତ କୃତିଟି ସଫଳତା ଲାଭ କରିପାରିବ ନାହିଁ। ଯେତେବେଳେ ଏକ ଅନୁବାଦକାରୀ ଏକ ସୃଷ୍ଟିକୁ ଅନୁବାଦ କରୁଛି, ସେତେବେଳେ କ'ଣ ଯେଉଁ ସୃଷ୍ଟି, ଯେଉଁ ମୂଳ ସୃଷ୍ଟି ଅନୁବାଦ କରୁଛି, ସେଇ ମୂଳ ଭାଷା ଉପରେ ତା'ର ଦକ୍ଷତା ରହିବା ଦରକାର। ତା ସହିତ ସେ ଯେଉଁ ଭାଷାରେ ଅନୁବାଦ କରିବା ପାଇଁ ଚାହୁଁଛି, ସେଇ ଭାଷାରେ ମଧ୍ୟ ତା'ର ଦଖଲ ରହିବା ଦରକାର। ତେଣୁ କ'ଣ କୁହାଯାଉଛି ନା ଯେତେବେଳେ ଏକ ଅନୁବାଦକାରୀ ଏକ ଭାଷାକୁ ଅନୁବାଦ କରିଥାଏ, ସେତେବେଳେ କ'ଣ ତା'ର ମୂଳ ଭାଷା ତା ସହିତ ଯେଉଁ ଭାଷାରେ ସେ ଅନୁବାଦ କରିବ, ସେ ଦୁଇଟି ଉଭୟରେ ତା'ର ଦଖଲ ରହିବା ଦରକାର। ତଦ୍ୱାରା ଅନୁବାଦର ମୂଳ ଲକ୍ଷ୍ୟଟି ବ୍ୟାହତ ହୋଇଥାଏ। ଯାହାଦ୍ୱାରା କି କ'ଣ କହିପାରିବା ଯେ ଅନୁବାଦଟି ସଠିକ୍ ଭାବରେ ହୋଇପାରିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ଯେତେବେଳେ ଆପଣ ଧରାଯାଉ ଏକ ଇଂରାଜୀ ସାହିତ୍ୟରୁ ଆପଣ ଅନୁବାଦ କରିବେ ଓଡ଼ିଆ ସାହିତ୍ୟକୁ, ଇଂରାଜୀ ସାହିତ୍ୟର ମୂଳ ଆପଣମାନଙ୍କର ଯଦି ସେଇ ଭାଷା ଉପରେ ଦକ୍ଷତା ନଥିବ, ଆପଣମାନେ କ'ଣ ସଠିକ୍ ଭାବରେ ତାକୁ ଓଡ଼ିଆରେ ଅନୁବାଦ କରିପାରିବେ କି ନାଇଁ? ତେଣୁ କ'ଣ ଦରକାର ନା ଆପଣମାନେ ଯେଉଁ ଭାଷାରେ ଅନୁବାଦ କରିବା ପାଇଁ ଚାହୁଁଛନ୍ତି, ସେ ଭାଷାରେ ରହିବା ଦରକାର ଆପଣମାନଙ୍କର ଦଖଲ। ତା ସହିତ ଯେଉଁ ଭାଷାରୁ ମୂଳ ସୃଷ୍ଟି, ଇଂରାଜୀ ହେଉ ବା ଆପଣମାନଙ୍କର କ'ଣ ବଙ୍ଗାଳୀ ସାହିତ୍ୟ ହେଉ ବା ସଂସ୍କୃତ ସାହିତ୍ୟ ହେଉ, ଯେଉଁ ସାହିତ୍ୟରୁ ବି ଆପଣମାନେ ଚାହୁଁଛନ୍ତି ଅନୁବାଦ କରିବା ପାଇଁ, ସେଥିରେ ମଧ୍ୟ ଆପଣମାନଙ୍କର ସେଇ ଭାଷା ଉପରେ ଏକ ଦଖଲ ରହିବା ଦରକାର। ଯାହାଦ୍ୱାରା କି ଆମକୁ କ'ଣ କରିବା ନା ଅନୁବାଦର ଯେଉଁ ମୂଳ ଲକ୍ଷ୍ୟଟି ବ୍ୟାହତ ରହିବ ବା ପୂରଣ ହେଇପାରିବ। ବିଭିନ୍ନ ସମାଲୋଚକ ଅନୁବାଦ ସମ୍ପର୍କରେ ବିଭିନ୍ନ ମତ ପୋଷଣ କରିଛନ୍ତି। ଯେହେତୁ ଆମେ ଅନୁବାଦର ସଂଜ୍ଞା ଜାଣୁଛୁ, ପଢ଼ୁଛୁ, ତେଣୁ ଆମକୁ ଦରକାର କ'ଣ ଯେ ଅନ୍ୟ ସମାଲୋଚକମାନେ ଅନୁବାଦର ସଂଜ୍ଞା କ'ଣ କ'ଣ କହିଛନ୍ତି, ତାହା ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯେମିତି The Task of the Translator ପୁସ୍ତକରେ ବେଞ୍ଜାମିନ୍ ୱାଲ୍ଟର କ'ଣ କହନ୍ତି ନା ପ୍ରକୃତ ଅନୁବାଦ ଅତି ସ୍ୱଚ୍ଛ ଓ ସହଜବୋଧ ଏହା କେବଳ ରଚନା ରୀତିର ସାହିତ୍ୟିକ ରୂପାନ୍ତର ଦ୍ୱାରା ସମ୍ଭବ। ବାକ୍ୟ ଅପେକ୍ଷା ଶବ୍ଦ ଏଠି ହୋଇଥାଏ ଅନୁବାଦର ସମ୍ପଦ। ପ୍ରତୀକୀକରଣ ପ୍ରତୀକିତ ହୋଇଉଠେ ସରଳ ଓ ସାବଲୀଳ ଭାବରେ। ତ ବେଞ୍ଜାମିନ୍ ୱାଲ୍ଟର କହୁଛନ୍ତି, ଯେତେବେଳେ ଆମେ ଅନୁବାଦ କରୁଛୁ ଯେ ପ୍ରକୃତ ଅନୁବାଦଟି ଅତି ସ୍ୱଚ୍ଛ ଓ ସହଜବୋଧ, ସ୍ୱଚ୍ଛ ରହିବା ଦରକାର, ତା ସହିତ ସହଜବୋଧ ମଧ୍ୟ ଆମକୁ ହୋଇଥାଏ। କାହିଁକି ନା ରଚନା ରୀତିର ସାହିତ୍ୟିକ ରୂପାନ୍ତର ଦ୍ୱାରା ଏହା ସମ୍ଭବ ହୋଇଥାଏ ଏକ ଅନୁବାଦ। ବାକ୍ୟ ଅପେକ୍ଷା ଶବ୍ଦ ଏଠି ହୋଇଥାଏ ଅନୁବାଦର ସମ୍ପଦ। କାହିଁକି ନା ଯେତେବେଳେ ଆମେ କରୁଛୁ ବାକ୍ୟ, ଆମେ ତ ଇଂରାଜୀକୁ ତ ଓଡ଼ିଆରେ ଆଣିକି ଲେଖିଦେବାନି। ବାକ୍ୟ ଅପେକ୍ଷା ସେଟାରେ କ'ଣ ଆମେ ଯେଉଁ ଶବ୍ଦ ସେଠି ରହିଅଛି, ସେଇ ଶବ୍ଦକୁ ଠିକ୍ ଭାବରେ ଅନୁବାଦ କରିବା ଦରକାର। ପ୍ରତୀକୀକରଣ ପ୍ରତୀକିତ ହୋଇଉଠେ ସରଳ ଓ ସାବଲୀଳ ଭାବରେ, ତା ଦ୍ୱାରା ଆମକୁ ତାହା ପ୍ରତୀକିତ ହୋଇଉଠେ। ଏବେ ଦେଖିବା ଉଡ୍ରୋ ୱିଲସନ୍, ସେ କ'ଣ କହୁଛନ୍ତି ନା ଅନୁବାଦ ପାଠ କରିବା ଅର୍ଥ ମୂଳ ଗ୍ରନ୍ଥର ଖଣ୍ଡିତ ଓ ବିକଳାଙ୍ଗ ରୂପ ସନ୍ଦର୍ଶନ କରିବା। ଏଠାରେ ଉଡ୍ରୋ ୱିଲସନ୍ କ'ଣ କହିଲେ ଦେଖନ୍ତୁ। ଏହା ଯଦି ଆମେ କହିବା, ଆମକୁ ବହୁତ ପ୍ରକାର ସଠିକ୍ ଲାଗିବ। କାହିଁକି ନା ଅନୁବାଦ ଯଦି ସଠିକ୍ ଭାବରେ ହେବ ନାହିଁ ବା ଯେତେ ଅନୁବାଦ କଲେ ମଧ୍ୟ ମୂଳ ଲେଖାରେ ବା ମୌଳିକ ଲେଖାରେ ଯେଭଳି ଭାବରେ ସେଥିରେ କ'ଣ ଥାଏ, ଆମର ଭାବ ଥାଏ, ଅର୍ଥ ଥାଏ, ସେଥିରେ ଯାହା ବି ଗଦ୍ୟ ଲେଖନ୍ତୁ ବା ପଦ୍ୟ ଲେଖନ୍ତୁ, ସେଥିରେ ଯେଉଁ ଛନ୍ଦ ଅଳଙ୍କାର ଯାହା ସବୁ ପ୍ରଦାନ କରିହେବ, ଯେତିକି ପ୍ରତୀକ ବା ଶବ୍ଦ ଯେଉଁଭଳି ଭାବରେ ଗ୍ରହଣ କରିହେବ, ଯେତେବେଳେ ଆମେ ଅନୁବାଦ କରିବା ତାହା ସେତେ ମାତ୍ରାରେ କରିପାରିବା ନାହିଁ। ଯାହାଦ୍ୱାରା କି ସେ ସାହିତ୍ୟ କ'ଣ ହେବ ନା ଯେମିତି ଲାଗିବ ଖଣ୍ଡିତ ଓ ବିକଳାଙ୍ଗ ରୂପ ଗ୍ରହଣ କରିଅଛି। ଏବେ ଆମେ ଦେଖିବା ଭଲଟେୟାରଙ୍କ ମତରେ। ଭଲଟେୟାର କ'ଣ କହୁଛନ୍ତି? ଭଲଟେୟାରଙ୍କ ମତରେ କୌଣସି କୃତିର ଅନୁବାଦ କାହାର ଦୋଷକୁ ବଢ଼ାଇ ଦେଇଥାଏ ଓ ତା'ର ଗୁଣକୁ ବିଦ୍ରୂପ କରିଥାଏ। ଧରାଯାଉ ମୂଳ ଲେଖାରେ କୌଣସି ଏକ ଦୋଷ ଅଛି, ଯେତେବେଳେ ଆମେ ଅନୁବାଦ କରିବା ସେହି ଦୋଷକୁ ଆମେ ମଧ୍ୟ ଟାଣି ଟାଣି ଚାଲିବା, ହଁ କି ନାହିଁ? ଯାହାଦ୍ୱାରା କ'ଣ ହେବ ନା ସେଇ ଦୋଷଟି ବଢ଼ିଯିବ, ତା ସହିତ ତା'ର ଗୁଣକୁ ମଧ୍ୟ ଆମେ ବିଦ୍ରୂପ କରିଥାଉ। ଏବେ ଦେଖିବା ଗେଟେଙ୍କ ମତରେ। ଗେଟେ କ'ଣ କହୁଛନ୍ତି ନା a good translation take us a very long way. ତ ଗେଟେ ଆମର ଏଠି କ'ଣ କହିଲେ? ଯେତେବେଳେ ଗୋଟେ ଭଲ ଟ୍ରାନ୍ସଲେଟର, ମାନେ ଆମେ ଅନୁବାଦ କହୁଛୁ, ଗୋଟେ ଭଲ ଅନୁବାଦ କରିବା ପାଇଁ ଯିବା, ତାହା କ'ଣ କରିଥାଏ ନା ଟେକ୍ ଆସ୍, ତାହା ଗ୍ରହଣ କରେ, ଏ ଭେରି ଲଙ୍ଗ we, ବହୁତ ଦୀର୍ଘ ରାସ୍ତା ତାହା କ'ଣ କରିଥାଏ, ଗ୍ରହଣ କରିଥାଏ ବା ନେଇଥାଏ। ଦେଖନ୍ତୁ, ଯେତେବେଳେ ଆମେ ଏକ ଅନୁବାଦ କରିବା ତାହା ଏତେ ସହଜ ନୁହେଁ। ତାହା ବର୍ଷ ଲାଗିପାରେ, ମାସ ଲାଗିପାରେ ବା ବହୁତ ଦିନ ଲାଗିପାରେ। ତାହା ସହିତ ବହୁ ମାଧ୍ୟମ ଥାଏ। କେହି ଭାବର ଅର୍ଥକୁ ଅନୁବାଦ କରିଥାନ୍ତି ତ କିଏ ଗୁଣର ଅର୍ଥକୁ, ଆଉ କିଏ ଭାଷାର ଅର୍ଥକୁ ଅନୁବାଦ କରିଥାନ୍ତି। ଏଇଭଳି ଭାବରେ ଆମେ ଯେତେବେଳେ ଭାଷାର ସ୍ୱରୂପ ଆଉ ପ୍ରକାରଭେଦ କରିବା, ତାହା ମଧ୍ୟ ଆପଣମାନେ ପଢ଼ିପାରିବେ। ତେଣୁ ଗେଟେଙ୍କ ମତରେ କ'ଣ? A good translation take us a very long way. ଇତାଲୀୟ ଭାଷାରେ ଅନୁବାଦକୁ ଏକ ପ୍ରକାର ପ୍ରବଞ୍ଚନା ବୋଲି କୁହାଯାଇଛି। ଅନୁବାଦ ସମ୍ପର୍କରେ ଅଧିକ ଆଲୋଚନା କରି ଏଡୱାର୍ଡ଼ କ'ଣ କହନ୍ତି? ଏଡୱାର୍ଡ଼ କହୁଛନ୍ତି, "The live dog better than the dead lion." ଅର୍ଥାତ୍ ଗୋଟେ ଜୀବିତ କୁକୁର କାହାଠୁ ଭଲ ନା ମୃତ ସିଂହ ଠାରୁ। ତା ମାନେ ଯେତେବେଳେ ଗୋଟେ ସାହିତ୍ୟ ଲେଖା ସରିଛି, ମାନେ ତାହା କମ୍ପ୍ଲିଟ୍ ହୋଇଯାଇଛି, ତାକୁ ଯଦି ଆମେ ଆଣିକି କ'ଣ କରିବା, ସେଇ ଅନୁବାଦ କରିବା, ତାଠୁ ତ ଭଲ ଆପଣମାନଙ୍କର ନିଜ ମାନେ କ'ଣ ଭାବ ଅର୍ଥକୁ ପ୍ରଦାନ କରିକି ସାହିତ୍ୟ ଲେଖିବା, ତାହା ବହୁ ଗୁଣରେ ଭଲ ବୋଲି ଏଡୱାର୍ଡ଼ କହୁଛନ୍ତି। ଯେ ଅନୁବାଦ ଅପେକ୍ଷା ନିଜର ଯେଉଁ ସାହିତ୍ୟିକ ଦକ୍ଷତା ଯାହା ଅଛି, ତାକୁ ଯଦି ଆପଣ ପରିଦର୍ଶନ କରୁଛନ୍ତି, ତାହା ବହୁ ମାତ୍ରାରେ ଭଲ ବୋଲି ଏଡୱାର୍ଡ଼ କହୁଛନ୍ତି। ତ ସେ କ'ଣ କହୁଛନ୍ତି ନା "The live dog better than the dead lion." ତ ଆଜି ପାଇଁ ଏଇ କ୍ଲାସ୍ଟିକୁ ଏଇଠି ରଖିବା। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଆମର ଯେଉଁ ସ୍ୱରୂପ ଏବଂ ପ୍ରକାରଭେଦଟି ଆଲୋଚନା କରିବା, ଯେହେତୁ ନହେଲେ ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତେଣୁ ଆଜି ପାଇଁ ଏତିକି। ତା ସହିତ ବହୁତ ଦିନ ହେଲାନି ଭିଡ଼ିଓ ହୋଇନାହିଁ। ଆପଣମାନଙ୍କର କେଉଁ ଟପିକ୍ ଉପରେ ଲଙ୍ଗ୍ କ୍ୱେଶ୍ଚନ୍ ଦରକାର ମୁଁ ଜାଣିପାରୁନାହିଁ। ହଁ, ବହୁତ ଜଣ କହୁଛନ୍ତି ରୋମାଣ୍ଟିସିଜିମ୍ ଉପରେ। ଆମେ ରୋମାଣ୍ଟିସିଜିମ୍ ଉପରେ ଏକ ଲଙ୍ଗ୍ କ୍ୱେଶ୍ଚନ୍ ଆଣିବା। ତା ସହିତ ଯେଉଁଟା ଆପଣମାନଙ୍କୁ ଦରକାର, ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ତା ସହିତ ଏଇ କ୍ଲାସ୍ରେ ମୁଁ କହି ରଖେ, ଆମେ ସପ୍ତାହରେ ଆଟଲିଷ୍ଟ 2ରୁ 3ଟି ଭିଡ଼ିଓ ଆମେ PG entrance ପାଇଁ ପ୍ରିପେୟାର କରିବା। ଓକେ, ଯେହେତୁ PG ଏଣ୍ଟ୍ରାନ୍ସଟି ଆଗକୁ ଅଛି, ତା ପାଇଁ ପ୍ରିପେୟାର କରିବା। ତାପରେ SSB ତ ବାହାରିବାର ଅଛି। SSB ଉପରେ ମଧ୍ୟ ଆମେ, UGC NET ଉପରେ ମଧ୍ୟ ଆମେ ଯେଉଁ ଟପିକ୍ ଗୁଡ଼ାକ ଛୋଟ ଛୋଟ ପାର୍ଟ କରିକି ଆମେ ଡିସ୍କସନ୍ କରିବା।
ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।